ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ ଆପଣମାନଙ୍କୁ ବହୁତ ବହୁତ। ଆଜି ମୁଁ ବଢ଼ିଆ ସେ ଗୋଟେ ଖାଇବା ବନେଇବା ଅଣ୍ଡାରେ। ମୁଁ ପ୍ରଥମେ ଅଣ୍ଡା ଆଣିବାକୁ ଯିମି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି ଆମର ଭିଡ଼ିଓ। ଏବେ ଯିବା ଅଣ୍ଡା ଆଣିବାକୁ। ତାଟିଆ ଦେଇଥିଲି, ଅଣ୍ଡା ଆନତେ ଯିବୁ, କିନ୍ତୁ ଧନ ନେଇକି ଛାଟି ଦେଇଛି। ଅଣ୍ଡା ଆନତେ ଯିଏ, ଛାଟି ଆନତେ ଯିଏ। ମୋ ଗୁଆଳ ଘର ଏଇଠି କୁକୁଡ଼ା ରୁହନ୍ତି, ଛେଳି, କୁକୁଡ଼ା, ହଂସ ସବୁ। ହଂସ ନାହିଁ, ସବୁ ସରିଯାଇଛି। ପଟାସ ନେଇଯାଇଛି ହଂସକୁ। ଦେଶୀ ଅଣ୍ଡା ନେଇ ଚାଲ, ଧର, ପକେଇବୁନି, ଅଣ୍ଡା ସବୁ ଯିବ। ଦେଶୀ ଅଣ୍ଡା।
କଣ ରେ ହେଲା? କଣ?
ଅଣ୍ଡା।
କଣ ସିଏ?
କଣ? ଡିମ୍, ଡିମ୍, ଡିମ୍ ସିଏ। ମେଘ ହେଲାଣି। ରାସ୍ତାକୁ, ରାସ୍ତାକୁ, ରାସ୍ତାକୁ ନେଇକି ପଳେଇଲା। ଟିବୁଲ କରି ନେଇ ଚାଲ, ଧୋଇକି ଆଣିବା। ଅଣ୍ଡାକୁ ଧୋଇଦେବା, କାହିଁକି ନା ପାଉଁଶ ହେଇଯାଇଛି।
ଇଏ ଭାବୁଛି ବଲ।
ଅଣ୍ଡା ତ ଧୋଇଦେଲି, କିନ୍ତୁ ଅଣ୍ଡା କିନ୍ତୁ ଫାଟିଗଲା ଧୋଇ ଧୋଇ। ଏବେ ଯିବା। ଆ ଆ ପିଆଜ କାଟିଦେବା। ଆଜି ପିଆଜ ଗୁଲେଇ ଗୁଲେଇ କରିକି ପତଳା ପତଳା କରିକି କାଟିବା ଅଣ୍ଡା ପିଠା ପାଇଁ। କଞ୍ଚା ଲଙ୍କା ଦି ଫାଳ ନେଇକି କରିଦେଇଛି। ହଳଦୀ ଗୁଣ୍ଡ, ଗୋଟା ଜିରା। ଧନ ଗୋଳେଇବାରେ ଲାଗିଗଲାଣି। ଖାଉ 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 ତୁ, ଏମିତି ଗୁଡ଼ା ଏ ଭଲ ଭାବରେ ଗୋଳେଇ ଦେବା। ହଳଦୀ ଲୁଣ ମିକ୍ସ ହେଇଯିବ।
ଏଠି କଣ ଟିକେ ଦେଖା ହଉଛି?
ଏବେ ଅଣ୍ଡା ଢାଳିଦେବା। ଅଣ୍ଡା ତ ପକେଇଦେଲେ, ଏବେ ପିଆଜ ପକେଇଦେବା। ଟମାଟୋ, ପିଆଜ, କଞ୍ଚା ଲଙ୍କା। ମିନୁର ପସନ୍ଦ ଏମିତି ଅଣ୍ଡା କହିଲା, ଆଜି ଏଇଭଳିଆ ଅଣ୍ଡା ପିଠା କଲେ ସେ ଖାଇବ।
ଏଠି କଣ?
ଦେଖ ତ, ସଜେଇ ଦେଇଛି, ଭଲ ଲାଗୁଛି ନା ମିନୁ?
ହୁଁ।
ମିନୁ କଡ଼େଇରେ ଖାଇଦେବିଲେ ଦେବା। ବେଶୀ ସହିଗଲାଣି। ଭଲ ଭାବରେ ଏଟା ନଉଟେ ଦେଇଛି, ଜାଳ କିନ୍ତୁ ଧୀରେ ଯିବା ଟିକେ ସହିଗଲା, ଜାଳ ଜୋରସେ ପଡ଼ିଗଲା। ଇଏ ତ ଆମର ମଟନ ବସିଛି, ମଟନ ହେଇଯାଇଛି, ଖାଲି ଟିକେ ଗରମ ରହିବା ପାଇଁ ସେଥିପାଇଁ ଇଏ ଛୋଟିଆ ଚୁଲା ବସେଇ ଦେଇଛି। ଏଟା ଅଣ୍ଡା ପିଠା କରିଦେଇଛି, କାରଣ ଆମେ ଖାଇବୁନି ମଟନ, ମିନୁ ଖାଇବ ମଟନ, ଏଟା ମୋ ପାଇଁ ହେଇଛି। ଟମାଟୋ ଲାଗୁଛି, ଏପଟଟା ବି ହେଇଯାଇଥିବ, ଆର ପଟ ଦେଖିବା, ନଉଟେ ଦେବା। ହଁ, ଏଇଟା ବି ବହୁତ ବଢ଼ିଆ ହେଇଛି। ଦେଖ, ଏବେ ବାହାର କରିଦେବା। ବଢ଼ିଆ।
ଉଠିଗଲା। ରଞ୍ଜନ କହିଥିଲେ ଉଠେଇ ପାରିବିନି, ଦେଖ ଉଠେଇ ଦେଇଛି।
ଅନାନି ଯିମି ନା ହେଣ୍ଡ କରିଛି କାହାକୁ କହୁଛି କେହି।